ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ବର୍ଣ୍ଣ ପାଠର ପ୍ରଥମ ଭାଗ ଭିଡ଼ିଓ ଅପଲୋଡ଼ କରିସାରିଥିଲେ। ସେଥିରେ ମୁଁ ତୁମ ପାଇଁ ଗୋଟେ ନୋଟ୍ସ ତିଆରି କରିଦେଇଥିଲି ଆଉ ସେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କର ପସନ୍ଦ ଆସିଥିବ ବୋଲି ମୁଁ ଆଶା କରୁଛି। ଏବଂ ସେଥିରେ ପରୀକ୍ଷାରେ କେଉଁ ଗୁଡ଼ିକ ପଡ଼ିପାରେ, ସେହିଭଳି କେତେ ଗୁଡ଼ିଏ ନମ୍ବର ମଧ୍ୟ ମୁଁ କହିଦେଇଥିଲି। ଯଦି ଭିଡ଼ିଓଟି ଦେଖିନାହଁ, ପ୍ଲେଲିଷ୍ଟରେ ତୁମେମାନେ ଭିଡ଼ିଓ ପାଇପାରିବ ଏବଂ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି। ତ ଗତଥର ଆମେ ସଂସ୍କୃତ ବର୍ଣ୍ଣମାଲା, ସ୍ୱରବର୍ଣ୍ଣ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାପରେ ଅନ୍ତଃସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଏସବୁ ପଢ଼ିଥିଲେ। ଅଭ୍ୟାସ କାର୍ଯ୍ୟ ମଧ୍ୟ, ଦୁଇଟି ଅଭ୍ୟାସ କାର୍ଯ୍ୟ ମଧ୍ୟ ସାରିଥିଲେ। ଆଜି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ବିଷୟରେ ଜାଣିବା। କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତ ଦେଖ, ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ। ଆମେ ଯାହା କିଛି ବି ବର୍ଣ୍ଣ ଉଚ୍ଚାରଣ କରୁଛୁ, ତାର ଉଚ୍ଚାରଣ ସ୍ଥାନ କ'ଣ ଆମେ ଜାଣିବା। ତ ଦେଖ, ଏଠି କୌଣସି ବର୍ଣ୍ଣର ଉଚ୍ଚାରଣ ସମୟରେ ଆମ ମୁଖ ଗହ୍ୱରରେ ଏକ ବା ଏକାଧିକ ଭାଗ ସକ୍ରିୟ ହୋଇଥାନ୍ତି। ସେହି ଭାଗ ବା ଅଂଶ ସେହି ସମ୍ପୃକ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓ ଉତ୍ପତ୍ତି ସ୍ଥାନ ହେଲା। ତ ଆମେ କୌଣସି ବର୍ଣ୍ଣ ଯଦି ଉଚ୍ଚାରଣ କରୁଛୁ, ଉଚ୍ଚାରଣ ସମୟ ଆମ ମୁଖ ଗହ୍ୱରରେ ଏକ ବା ଏକାଧିକ ଭାଗ ସକ୍ରିୟ ହୋଇଥାନ୍ତି ଆଉ ସେହି ଭାଗ ବା ଅଂଶ ସେହି ସମ୍ପୃକ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓ ଉତ୍ପତ୍ତି ସ୍ଥାନ। ସେହି ସ୍ଥାନର ନାମ ଅନୁସାରେ ତତ୍ ସଂଶ୍ଳିଷ୍ଟ ବର୍ଣ୍ଣ ମଧ୍ୟ ନାମିତ ହୋଇଥାଏ। ଉଦାହରଣ ସ୍ୱରୂପ ଅଛି ଅ, ଆ, କ, ଖ, ଗ, ଘ, ୱ, ହ, ବିସର୍ଗ। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କଣ୍ଠ ହୋଇଥିବାରୁ ଏମାନେ କଣ୍ଠ୍ୟ ବର୍ଣ୍ଣ। ତାହେଲେ ଦେଖି, ଏଠାରେ ଗୋଟେ ଟେବୁଲ ଦେଇଛି, ଏଠି ଦେଖିବା କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ ଅଟେ। ହେଲା, ତ ଏଠି ଦେଖ, ପ୍ରଥମେ ଦେଇଛି ବର୍ଣ୍ଣର ଉତ୍ପତ୍ତି ବା ଉଚ୍ଚାରଣ ସ୍ଥାନ। ହେଲା, କଣ୍ଠ, ତାଲୁ, ମୂର୍ଦ୍ଧା, ଦନ୍ତ ଏମିତି ଦେଇଛି। ଏଠି ସ୍ୱର, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ତାପରେ ଅବର୍ଗୀୟ ବ୍ୟଞ୍ଜନ କ'ଣ? ଅନ୍ତଃସ୍ଥ ଆଉ ଉଷ୍ମ। ତାପରେ ବର୍ଣ୍ଣର ଉତ୍ପତ୍ତି ସ୍ଥାନ, କୈନ୍ଦ୍ରିକ ନାମ ଦେଇଛି। କିନ୍ତୁ ଏଗୁଡ଼ିକ ଯାହା ଦେଇଛି, ଏଗୁଡ଼ିକ କେମିତି ତୁମେମାନେ ଭଲ ଭାବରେ ମନେ ରଖିବ, ତାହା ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓରେ ବତେଇଦେବି। ଏବଂ ତାହାକୁ ତୁମେମାନେ ଯଦି ମନେ ରଖିଦେବ, ତାହେଲେ ଏ ଟେବୁଲଟି ତୁମର ମନେ ରହିଯିବ। ହେଲା, ତ ଦେଖ, ଏଠାରେ କଣ୍ଠ ଦେଇଛି। କଣ୍ଠରୁ କେଉଁ କେଉଁ ବର୍ଣ୍ଣ ଉଚ୍ଚାରଣ ହୋଇଥାଏ? ଗୋଟିଏ ସୂତ୍ର ଅଛି। କ'ଣ ସୂତ୍ର? ଅକୁହ ବିସର୍ଜନୀୟାନାମ, ବିସର୍ଜନୀୟାନାମ, ଅକୁହ ବିସର୍ଜନୀୟାନାମ କଣ୍ଠ। ହେଲା, ଅକୁହ ବିସର୍ଜନୀୟାନାମ କଣ୍ଠ। ଏଠାରେ ଦେଖ, ଅ ମାନେ ଏଠାରେ କ'ଣ? ଅକୁହ ବିସର୍ଜନୀୟାନାମ କଣ୍ଠ ମାନେ କ'ଣ? ମାନେ ହେଲା ଅ ର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ଅର ଦୀର୍ଘ ବର୍ଣ୍ଣ କ'ଣ ଅଟେ? ଆ ଅଟେ। ତେଣୁ ଆର ମଧ୍ୟ ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ଅ କଣ୍ଠରୁ ଉଚ୍ଚାରିତ ହେଉଛି, ଆ କଣ୍ଠରୁ ଉଚ୍ଚାରିତ ହେଉଛି। ତ ଅ ଏବଂ ଆ ଜାଣିଲ। ତାପରେ କୁ। କୁ ମାନେ କ'ଣ? କୁ ମାନେ ହେଲା କ, ଖ, ଗ, ଘ, ୱ। କୁ ମାନେ ହେଲା କ ବର୍ଗ। ମାନେ କ'ଣ କ'ଣ? କ, ଖ, ଗ, ଘ, ୱ। ତାହେଲେ ଏଗୁଡ଼ିକ ମଧ୍ୟ ତୁମେମାନେ ଉଚ୍ଚାରଣ କରି ଦେଖ। ତାହାର ଉଚ୍ଚାରଣ ସ୍ଥାନ କଣ୍ଠରୁ ହେଲା, କଣ୍ଠରୁ ତାହାର ସ୍ୱର ବାହାରୁଛି। କ, ଖ, ଗ, ଘ, ୱ। ତ କଣ୍ଠରୁ ଉଚ୍ଚାରିତ ହେଉଛି ନା? ହେଲା, ତାପରେ କ'ଣ? ଅକୁହ ବିସର୍ଜନୀୟାନାମ କଣ୍ଠ। ଆଉ ଥରେ ଲେଖି ଦେଉଛି, ଅ କୁ ହ ବିସର୍ଜନୀୟାନାମ ଜନୀୟାନାମ କଣ୍ଠ। ହେଲା, ତେଣୁ ଅର ଗଲା। ଅ ମାନେ ଅ ଏବଂ ଆକୁ ବୁଝାଉଛି। କୁ ମାନେ କ ବର୍ଗ, କ, ଖ, ଗ, ଘ, ୱ। ତାପରେ ହ। ହର ଉଚ୍ଚାରଣ ସ୍ଥାନ ମଧ୍ୟ କଣ୍ଠ। ଦେଖ, ହ ଅଛି ନା? ତାହେଲେ ହର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ତାପରେ ବିସର୍ଜନୀୟାନାମ ଦେଇଛି।
ହେଲା, ବିସର୍ଜନୀୟାନାମ। ବିସର୍ଜନୀୟାନାମ ମାନେ କ'ଣ? ବିସର୍ଜ ମାନେ ବିସର୍ଗକୁ ବୁଝେଇବ। ତ ବିସର୍ଗ ମଧ୍ୟ ଅଛି କଣ୍ଠ୍ୟବର୍ଣ୍ଣରେ, ବୁଝିହେଲା? ବିସର୍ଗକୁ କେମିତି, ଯେମିତି ରାମ ଅହ ଏମିତି ଉଚ୍ଚାରିତ ହୋଇଥାଏ, ରାମ ବାଲକ ହେଲା। ତେଣୁ ବିସର୍ଗର ଉଚ୍ଚାରଣ ସ୍ଥାନ ମଧ୍ୟ କଣ୍ଠ। ତ ୟାନାମ ପୁଣି ଦେଇଛି। ୟାନାମ ମାନେ କ'ଣ? ଏହି ବର୍ଣ୍ଣ ଗୁଡ଼ିକ। ଅ, ତାପରେ କ ବର୍ଗ, ଅ ମାନେ ଅ ଏବଂ ଆ, ତାପରେ କ ବର୍ଗ, ହ, ବିସର୍ଗ ହେଲା। ବିସର୍ଜନୀୟାନାମ ମାନେ ଏଗୁଡ଼ିକ, ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ତେଣୁ ଏଗୁଡ଼ିକୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା? ତାପରେ ଦେଖିବା ତାଲୁ। ହେଲା, ଆଉ ଗୋଟେ ସୂତ୍ର ଅଛି। ସେ ସୂତ୍ର ହେଲା ଇଚୁ ୟସାନାମ, ଇଚୁ ୟସାନାମ ତାଲୁହୁ। ହେଲା, ଇଚୁ ୟସାନାମ ତାଲୁହୁ। ଅଭ୍ୟାସ କରିଦେବ, ଇଚୁ ୟସାନାମ ତାଲୁହୁ। ତ ଏଠାରେ ଇ ଦେଖ, ଇ ମାନେ କ'ଣ? ହ୍ରସ୍ୱଇ ଏବଂ ଦୀର୍ଘଇ ଦେଇଛି। ହ୍ରସ୍ୱଇ ଏବଂ ଦୀର୍ଘଇ, ହ୍ରସ୍ୱଇ ଏବଂ ଦୀର୍ଘଇର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଲୁ। ହେଲା, ଯେତେବେଳେ ହ୍ରସ୍ୱଇ ଏବଂ ଦୀର୍ଘଇ ଉଚ୍ଚାରଣ କରୁଛୁ, ଜିଭ ଯେଉଁଠାରେ ସ୍ପର୍ଶ କରୁଛି, ହେଲା, ସେଇ ଜାଗାଟା ହେଉଛି ତାଲୁ। ଇ, ଇ ହେଲା, ଦୀର୍ଘଇ। ତାପରେ ଚୁ, ଚୁ ମାନେ ହେଲା ଚ ବର୍ଗ। ଚ ବର୍ଗ କ'ଣ କ'ଣ ଅଟେ? ଚ, ଛ, ଜ, ଝ, ନ୍ୟ। ହେଲା, ଚ, ଛ, ଜ, ଝ, ନ୍ୟ। ଏ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କଲାବେଳେ ଜିଭ କେଉଁଠି ସ୍ପର୍ଶ କରୁଛି ଜାଣିପାରୁଛ? ସେଇ ଜାଗା ହେଲା ତାଲୁ। ହେଲା, ତାପରେ ଚୁ ଗଲା, ଚୁ ମାନେ ଚ ବର୍ଗ। ତାପରେ ୟ, ୟ ମଧ୍ୟ ଦେଇଛି। ୟର ଉଚ୍ଚାରଣ ସ୍ଥାନ କେଉଁଟା? ତାଲୁ। ହେଲା, ତାପରେ ସ, ତାଲବ୍ୟ ସ। ସର ଉଚ୍ଚାରଣ ସ୍ଥାନ କ'ଣ? ତାଲୁ। ତାଲୁକୁ ଜିଭ ସ୍ପର୍ଶ କରିକି ଉଚ୍ଚାରିତ ହେଉଛି। ସ, ସ ହେଉଛି ନା? ତେଣୁକରି ଏହାକୁ ତାଲୁରୁ ଉଚ୍ଚାରିତ ହେଉଥିବାରୁ ଏହାକୁ ତାଲବ୍ୟ ସ ମଧ୍ୟ କୁହାଯାଏ। ତାହେଲେ ତୁମେମାନେ ଜାଣିପାରିଲ କ'ଣ ଜାଣିଲ? ଇଚୁ ୟସାନାଂ ତାଲୁହୁ। ବୁଝିହେଲା? ଇ ମାନେ ହ୍ରସ୍ୱଇ ଏବଂ ଦୀର୍ଘଇ, ଚୁ ମାନେ ଚ ବର୍ଗ, ଚ, ଛ, ଜ, ଝ, ନ୍ୟ। ତାପରେ ୟ, ତାଲବ୍ୟ ସ। ହେଲା, ୟସାନାମ ମାନେ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଲୁ ଅଟେ। ହେଲା, ତେଣୁ ଏଗୁଡ଼ିକୁ ତାଲବ୍ୟ ବର୍ଣ୍ଣ ମଧ୍ୟ କୁହାଯାଏ। ତ ମନେ ରଖିବ, ଇଚୁ ୟସାନାମ ତାଲୁ। ତାପରେ 3 ନମ୍ବର ମୂର୍ଦ୍ଧା ଅଛି। ହେଲା, ଏହାର ଗୋଟେ ସୂତ୍ର ଅଛି, ଋତୁ ରସାଣାମ, ଋତୁ ରସାଣାମ, ଋତୁ ରସାଣାଂ ମୂର୍ଦ୍ଧା। ହେଲା, ଋତୁ ରସାଣାମ ମୂର୍ଦ୍ଧା। ରୁ ମାନେ କ'ଣ? ହ୍ରସ୍ୱରୁ ଏବଂ ଦୀର୍ଘରୁ ଦେଇଛି। ମୂର୍ଦ୍ଧାର ହ୍ରସ୍ୱରୁ ଏବଂ ଦୀର୍ଘରୁ। ରୁ, ରୁ, ଏଇଟା ଦୀର୍ଘରୁକୁ ଆମେ ଟିକେ ଲମ୍ବା ଉଚ୍ଚାରଣ କରୁ। ହେଲା, ହ୍ରସ୍ୱରୁକୁ ରୁ ଏବଂ ଦୀର୍ଘରୁକୁ ରୁ, ଏମିତି ଉଚ୍ଚାରଣ କରୁ। ତେଣୁ ହ୍ରସ୍ୱରୁ ଏବଂ ଦୀର୍ଘରୁ ଉଚ୍ଚାରଣ କଲାବେଳେ ଜିଭ ଯେଉଁଠାକୁ ସ୍ପର୍ଶ କରୁଛି, କେଉଁଠାକୁ ସ୍ପର୍ଶ କରୁଛୁ, କେଉଁଠାକୁ ସ୍ପର୍ଶ କରୁଛି ଦେଖ, ଦାନ୍ତ ଭିତର ପଟେ, ଯେଉଁ ଦାନ୍ତର ଠିକ୍ ଜଷ୍ଟ ଉପର ଭାଗକୁ, ହେଲା, ଭିତର ପଟେ ଯେଉଁ ଉପର ଭାଗକୁ ସ୍ପର୍ଶ କରୁଛି, ସେଇଟା ହେଲା ମୂର୍ଦ୍ଧା। ତ ରୁ, ରୁ ଜିଭ ସ୍ପର୍ଶ କରୁଛି ନା, ସେଇଟା ହେଲା ମୂର୍ଦ୍ଧା। ତାପରେ ଟ, ଠ, ଡ, ଢ, ଣ, ତମେ ନିଜେ ଉଚ୍ଚାରଣ କରି ଦେଖ, ଜିଭ କେଉଁଠିକି ସ୍ପର୍ଶ କରୁଛି। ଯେଉଁଠିକି ସ୍ପର୍ଶ କରୁଛି, ସେଇଟା ହେଲା କ'ଣ? ମୂର୍ଦ୍ଧା। ବୁଝିପାରିଲ? ତେଣୁ ରୁ ମାନେ ହ୍ରସ୍ୱରୁ ଏବଂ ଦୀର୍ଘରୁ। ତାପରେ ଟୁ ମାନେ ଟ ବର୍ଗ, ଟ, ଠ, ଡ, ଢ, ଣ। ହେଲା, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ମୂର୍ଦ୍ଧା ଅଟେ। ତାପରେ ର, ର ଉଚ୍ଚାରଣ ସ୍ଥାନ ମଧ୍ୟ ମୂର୍ଦ୍ଧା ଅଟେ। ତାପରେ ସ, ମୂର୍ଦ୍ଧନ୍ୟ ସ। ହେଲା, ସର ଉଚ୍ଚାରଣ ସ୍ଥାନ ମଧ୍ୟ କ'ଣ ଅଟେ? ମୂର୍ଦ୍ଧା ଅଟେ। ଯେତେବେଳେ ଆମେ ଏହି ସକୁ ଉଚ୍ଚାରଣ କରିବା, ଜିଭ ମୂର୍ଦ୍ଧାକୁ ସ୍ପର୍ଶ କରିବ। ସ, ସ, ସେଥିପାଇଁ ଏହାକୁ ମୂର୍ଦ୍ଧନ୍ୟ ସ କୁହାଯାଏ। ମୂର୍ଦ୍ଧାକୁ ସ୍ପର୍ଶ କରି ଉଚ୍ଚାରିତ ହେଉଛି, ତେଣୁକରି ଏହାକୁ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ସ। ହେଲା, ରସାଣମ ମାନେ ଏହି ବର୍ଣ୍ଣ ଗୁଡ଼ିକ କ'ଣ ଅଟେ? ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା। ତେଣୁ ଏଗୁଡ଼ିକୁ ମୂର୍ଦ୍ଧନ୍ୟ କୁହାଯାଏ। ହେଲା, ଏଗୁଡ଼ିକୁ କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ମଧ୍ୟ କୁହାଯାଏ।
ବା ମୂର୍ଦ୍ଧା। ତାପରେ ଦେଖିବା ଦନ୍ତ। ଦନ୍ତର ମଧ୍ୟ ଗୋଟିଏ ସୂତ୍ର ଅଛି, ଋତୁ ଲସାନାଂ ଦନ୍ତଃ। ହେଲା, ଋ ତୁ ଲସାନାମ, ଋତୁ ଲସାନାମ କ'ଣ? ଦନ୍ତାଃ। ମାନେ ଆମେ ସ୍ୱରବର୍ଣ୍ଣରେ ପଢ଼ିଥିଲେ ଲୃ ଗୋଟିଏ ବର୍ଣ୍ଣ ଥିଲା, ଯେଉଁଟାକି ପ୍ରାୟତଃ ସଂସ୍କୃତରେ ତାର ବ୍ୟବହାର ବେଶୀ ଦେଖାଯାଏ ନାହିଁ ଏବଂ ଏହା କେବଳ ସ୍ୱରବର୍ଣ୍ଣ ଅଟେ, ଏହାର ଦୀର୍ଘ ରୂପ ନାହିଁ। ତେଣୁ ଲୃ, ଏହାକୁ ଲୃ କୁହାଯାଏ। ଦେଖ, ଏଠାରେ ଦନ୍ତ୍ୟ ବର୍ଣ୍ଣ ଯେଉଁ ଅଛି, ହେଲା, ଏଇଠି ଦନ୍ତ୍ୟ ବର୍ଣ୍ଣ ଯେଉଁ ଅଛି, ଏହି ଦନ୍ତ୍ୟ ବର୍ଣ୍ଣରେ ଲୃ ଅଛି। ଦେଖ, ଦ ଲୃ ହେଲା। ତାପରେ କ'ଣ? ତୁ। ତୁ ମାନେ ତ ବର୍ଗ, ତ ଥ ଦ ଧ ନ। ତୁ ମାନେ ତ ବର୍ଗ, ତ ଥ ଦ ଧ ନ। ହେଲା, ଏଗୁଡ଼ିକ ମଧ୍ୟ ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତ। ଯେତେବେଳେ ଆମେ ତ ଥ ଦ ଧ ନ ଉଚ୍ଚାରଣ କରୁଛୁ, ତୁମେମାନେ ଦେଖ, ତୁମର ଜିଭ ଦାନ୍ତକୁ ନିଶ୍ଚୟ ସ୍ପର୍ଶ କରୁଥିବ, ଦାନ୍ତର ଭିତର ପଟକୁ ଦାନ୍ତକୁ ନିଶ୍ଚୟ ସ୍ପର୍ଶ କରୁଥିବ। ହେଲା, ତ ଦାନ୍ତକୁ ସ୍ପର୍ଶ କରୁଛି ନା? ଥ, ଜିଭଟା ଦାନ୍ତକୁ ସ୍ପର୍ଶ କରୁଛି। ଦ, ଧ, ନ। ତେଣୁକରି ଏଗୁଡ଼ିକୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ। ତ ଜାଣିଲ ରୁ, ତାପରେ ତୁ, ତୁ ମାନେ ତ ବର୍ଗ। ତାପରେ ପୁଣି ଅଛି ଲ। ଲ ଅଛି, ଲର ଉଚ୍ଚାରଣ ସ୍ଥାନ ମଧ୍ୟ ଦନ୍ତ୍ୟ ବର୍ଣ୍ଣ ଅଟେ, ଦନ୍ତକୁ ସ୍ପର୍ଶ କରିଥାଏ ଯିବ। ତାପରେ ସ ହେଲା, ଏଠାରେ ଦନ୍ତ୍ୟ ସ ଅଛି। ସ, ଏହାର ମଧ୍ୟ ଉଚ୍ଚାରଣ ସ୍ଥାନ ଦନ୍ତ୍ୟ ଅଟେ, ତେଣୁ ଏହାକୁ ଦନ୍ତ୍ୟ ସ କୁହାଯାଏ। ହେଲା, ଦାନ୍ତକୁ ସ୍ପର୍ଶ କରି ଏହି ସର ଉଚ୍ଚାରଣ ହୋଇଥାଏ, ତେଣୁ ଏହାକୁ କ'ଣ କୁହାଯାଏ? ଦନ୍ତ୍ୟ ସ। ହେଲା, ଲସାନାମ ମାନେ ଏହି ବର୍ଣ୍ଣ ଗୁଡ଼ିକ, ରୁ ତ ବର୍ଗ, ଲ ଦନ୍ତ୍ୟ ସ, ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତ୍ୟ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ? ଦନ୍ତ୍ୟ।
ତାପରେ 5 ନମ୍ବର, 5 ନମ୍ବରରେ ଦେଇଛି ଓଷ୍ଠ। ହେଲା, ଓଷ୍ଠ କେଉଁ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓଷ୍ଠ? ଗୋଟିଏ ସୂତ୍ର ଅଛି, ଉପୂପଧ୍ୱାନିୟାନାମ, ଉପୂପଧ୍ୱାନିୟାନାମ, ଉପୂପଧ୍ୱାନିୟାନାମ ଓଷ୍ଠୌ। ହେଲା, ଓଷ୍ଠୌ ମାନେ ଦୁଇ ବଚନରେ ବ୍ୟବହାର ହେଇଛି ଏଇଟା। ଓଷ୍ଠୌ ମାନେ ଉଭୟ ଓଠ ପରସ୍ପରକୁ ସ୍ପର୍ଶ କରି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେବ, ସେଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଏଠାରେ ଉ ଦେଇଛି ଦେଖ, ପ୍ରଥମେ ଉପୂପ ଧ୍ୱାନିୟାନାମ ଓଷ୍ଠୌ। ତ ପ୍ରଥମେ ଉ ଦେଇଛି ମାନେ ହ୍ରସ୍ୱ ଉ ଏବଂ ଦୀର୍ଘ ଉ ଉଭୟକୁ ବୁଝାଇବ। ତାହେଲେ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ହ୍ରସ୍ୱ ଏବଂ ଦୀର୍ଘର ଉଚ୍ଚାରଣ ସ୍ଥାନ ହେଲା ଓଷ୍ଠ। ହେଲା, ତେଣୁ ଏଗୁଡ଼ିକ ଓଷ୍ଠ୍ୟ ବର୍ଣ୍ଣ। ଉ, ଉ ହେଲା, ଦୀର୍ଘକୁ ଆମେ ଟିକେ ଲମ୍ବା ଉଚ୍ଚାରଣ କରିବା, ଉ। ତାପରେ ଦେଇଛି ପୁ। ପୁ ମାନେ ପ ବର୍ଗ, ପ ଫ ବ ଭ ମ। ହେଲା, ପ ଫ ବ ଭ ମ। ବୁଝିହେଲା? ତ ଯେତେବେଳେ ଆମେ ପ ଫ ବ ଭ ମ ଉଚ୍ଚାରଣ କରୁଛୁ, ଦେଖ, ତୁମର ଉଭୟ ଓଠ ସ୍ପର୍ଶ କରୁଛି। ପ, ଉଭୟ ଓଠ ସ୍ପର୍ଶ ହେଉଛି ନା? ଫ, ବ, ଭ, ମ। ତ ଉଭୟ ଓଠ ସ୍ପର୍ଶ ହେଇକି ହିଁ ଏହି ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରୁଛି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା? ତାପରେ 6 ନମ୍ବରରେ ଦେଖ, କଣ୍ଠ ଏବଂ ଓଷ୍ଠ। ହେଲା, କେଉଁ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଉଭୟ କଣ୍ଠ ଏବଂ ଓଷ୍ଠ? ଗୋଟିଏ ସୂତ୍ର ଅଛି, ଓଦୌ ତୋହୋ କଣ୍ଠୋଷ୍ଟମ। ହେଲା, ଓଦୌ ତୋହୋ, ଓଦୌ ତୋହୋ କଣ୍ଠୋଷ୍ଠମ। ହେଲା, ଓଦୌ ତୋହୋ କଣ୍ଠୋଷ୍ଟମ ମାନେ ଓ ଏବଂ ଔ। ହେଲା, ଓ ଏବଂ ଔ ଏ ଉଭୟର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ ଏବଂ ଓଷ୍ଠ ଅଟେ। ଏଇଟା ସନ୍ଧି ହୋଇଛି, କଣ୍ଠୋଷ୍ଠମ, କଣ୍ଠଯୁକ୍ତ ଓଷ୍ଠମ କଣ୍ଠୋଷ୍ଠମ। ତ ଓ ଏବଂ ଔ, ହେଲା, ଏ ଉଭୟର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ ଏବଂ ଓଷ୍ଠ ଅଟେ। ତ ଏଠାରେ ଦେଖ, ଓ, ଓ ମାନେ କ'ଣ? ଓ ମାନେ ହେଲା ଅ ଯୁକ୍ତ ଉ।
ଅ ଯୁକ୍ତ ଉ ସମାନ ଓ ହୋଇଥାଏ। ତେଣୁ ଆମେ ଆଗରୁ ମଧ୍ୟ ପଢ଼ିଛେ ଯେ, କ'ଣ ପଢ଼ିଛେ ଆଗରୁ? ଆଗରୁ ଆମେ ପଢ଼ିଛେ ଯେ ଅର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଅର ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ। ତେଣୁକରି ଅର ଉଚ୍ଚାରଣ ସ୍ଥାନ କଣ୍ଠ ହୋଇଛି, ହେଲା। ଏବଂ ଉର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଉର ଉଚ୍ଚାରଣ ସ୍ଥାନ ଓଷ୍ଠ ଅଟେ। ତେଣୁକରି ଓଷ୍ଠ ହୋଇଥିବାରୁ ଏବଂ କଣ୍ଠ ହୋଇଥିବାରୁ ଓ ଏବଂ ଔର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଓଷ୍ଠ ବା କଣ୍ଠୋଷ୍ଠ୍ୟ। ବୁଝିଲା? ତାପରେ 7 ନମ୍ବର ଦେଇଛି କଣ୍ଠ ତାଳୁ। ହେଲା, କଣ୍ଠ ତାଳୁ କେଉଁ କେଉଁଟା? ତାର ପୁଣି ଗୋଟିଏ ସୂତ୍ର ଅଛି, ଏ ଦେଇ ତୁହୁ କଣ୍ଠ ତାଲୁ। ଏ ଦେଇ ତୁହୁ କଣ୍ଠ ତାଳୁ, କଣ୍ଠ ତାଳୁ। ଏ ଦେଇ ତୁହୁ ମାନେ ଏ ଏବଂ ଐ, ହେଲା। ଏ ଦେଇ, ଦେଇ ମାନେ ଏଇକୁ ବୁଝାଉଛି। ଏ ଦେଇ ତୋହୁ କଣ୍ଠ ତାଲୁ ମାନେ ଏ ଏବଂ ଐ, ଏ ଉଭୟ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କ'ଣ କ'ଣ ଅଟେ? କଣ୍ଠ ଏବଂ ତାଳୁ। କଣ୍ଠ ଏବଂ ତାଳୁରୁ ଏକ ଏଇ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ହୋଇଥାଏ। ଯେମିତି ଏ, ଏ ମାନେ କ'ଣ? ଏ ମାନେ ହେଲା ଅ ଯୁକ୍ତ ଇ। ଅ ଯୁକ୍ତ ଇ ସମାନ ଏ ହୋଇଥାଏ। ତ ଏଠାରେ ଦେଖ, ଅର ଉଚ୍ଚାରଣ ସ୍ଥାନ ଆମେ ପୂର୍ବରୁ ଜାଣିଥିଲେ, ହେଲା, ଅ ଯୁକ୍ତ ଇ ସମାନ ଏ ହୋଇଥାଏ। ତ ଅର ଉଚ୍ଚାରଣ ସ୍ଥାନ ଆମେ ଜାଣିଛେ କ'ଣ ଅଟେ? କଣ୍ଠ ଅଟେ। ଦେଖ, ଅର ଉଚ୍ଚାରଣ ସ୍ଥାନ କଣ୍ଠ ଅଛି। ତାପରେ ଇର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଇର ଦେଖ, ଏଠି ଇ ଅଛି, ଇର ଉଚ୍ଚାରଣ ସ୍ଥାନ ତାଲୁ ଅଟେ। ସେହି ଅନୁଯାୟୀ ଏ ଏବଂ ଐର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ତାଳୁ। ଏର ଉଚ୍ଚାରଣ ସ୍ଥାନ ଯଦି କଣ୍ଠ ଏବଂ ତାଲୁ ହେଲା, ତାହେଲେ ଏର ଦୀର୍ଘବର୍ଣ୍ଣ ଐ ଅଟେ। ତେଣୁକରି ଏହା ମଧ୍ୟ, ଐ ମଧ୍ୟ କଣ୍ଠ ତାଳୁ। ତାର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ତାଲୁ ବା କଣ୍ଠ ତାଲବ୍ୟ। ବୁଝିହେଲା? ତାପରେ ଦେଖିବା 8 ନମ୍ବର, ଦନ୍ତ ଓଷ୍ଠ। କେଉଁ ବର୍ଣ୍ଣ ଉଭୟ ଦନ୍ତ ଏବଂ ଓଷ୍ଠରୁ ଉଚ୍ଚାରଣ ହୋଇଥାଏ? ୱ। ସୂତ୍ର ଗୋଟିଏ ଅଛି, ୱକାରସ୍ୟ ଦନ୍ତୋଷ୍ଠ। ଦନ୍ତୋଷ୍ଠ ମାନେ ଦନ୍ତ ଏବଂ ଓଷ୍ଠ ଉଭୟରୁ ଉଚ୍ଚାରିତ ହୋଇଥାଏ, ହେଲା। ଓକାରସ୍ୟ ଦନ୍ତୋଷ୍ଠ। ତ ୟ ର ଲ ୱ, ସେହି ୱ, ତାର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତ ଏବଂ ଓଷ୍ଠ, ହେଲା। ୱ ହେଲା, ୱ, ୱ କହିଲେ ଦନ୍ତ ଏବଂ ଓଷ୍ଠ ଉଭୟରୁ ଉଚ୍ଚାରିତ ହୋଇଥାଏ। ତାପରେ ଅଛି ନାସିକା। ନାସିକା ମାନେ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକ ନାକରୁ ଉଚ୍ଚାରିତ ହୋଇଥାଏ, ହେଲା। ଆମେ ତ ମୁହଁରେ ଉଚ୍ଚାରଣ କରୁଛୁ ପାଟିରୁ, ତା ଛଡ଼ା ନାକରୁ ମଧ୍ୟ ସେଗୁଡ଼ିକର ଉଚ୍ଚାରଣ ହୋଇଥାଏ। ସେଗୁଡ଼ିକ କ'ଣ? ନାସିକା ବର୍ଣ୍ଣ ବା ନାସିକ୍ୟ ବର୍ଣ୍ଣ, ହେଲା। ତ ଦେଖ, ଏଇଟା ଯେତେବେଳେ ଉଚ୍ଚାରଣ ଅ, ନ୍ୟ, ଣ, ନ, ମ, ନାକରୁ ମଧ୍ୟ ସ୍ୱର ବାହାରୁଛି ନା? ତେଣୁ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ନାସିକା। ଏଇଟା କେମିତି ଜାଣିବା? ଦେଖ, ଆମେ ଆଗରୁ ପଢ଼ିଥିଲେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ତେଣୁ ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ, ଯେମିତି କ ବର୍ଗର ଶେଷ ବର୍ଣ୍ଣ ଅ, ଚ ବର୍ଗର ଶେଷ ବର୍ଣ୍ଣ ନ୍ୟ, ଟ ବର୍ଗର ଶେଷ ବର୍ଣ୍ଣ ଣ, ତ ବର୍ଗର ଶେଷ ବର୍ଣ୍ଣ ନ ଏବଂ ପ ବର୍ଗର ଶେଷ ବର୍ଣ୍ଣ ମ। ତ ଯେଉଁ କଚଟ ତପ ଅଛି, ତାର ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ଯେଉଁ ଅଛି, ସେଗୁଡ଼ିକ ହେଉଛି ନାସିକା ବର୍ଣ୍ଣ। ତେଣୁ ଅ, ନ୍ୟ, ଣ, ନ, ମ ଏଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ନାସିକା। ତ ଜାଣିପାରିଲେ ଆମେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ।
ବର୍ତ୍ତମାନ ଆମେ ଏଥିରେ ଥିବା କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟକୁ ଦେଖିବା। କେଷାଂ ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନಂ କଣ୍ଠ ଅସ୍ତି? କେଉଁ କେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ? ହେଲା, କେଉଁ କେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ? ଆମେ ସୂତ୍ର ପଢ଼ିଥିଲେ, ଅକୁହ ବିସର୍ଜନୀୟାନାମ କଣ୍ଠ। ଅକୁହ ହେଲା ମାନେ ଅକୁହ ବିସର୍ଜନୀୟାନାମ କଣ୍ଠ। ତାହେଲେ ଅ ମାନେ ଅ ଏବଂ ଆକୁ ବୁଝେଇବ, ତ ଅ ହେବ, ତାପରେ ଆ ହେବ, ତାପରେ କୁ ମାନେ
କ, ଖ, ଗ, ଘ, ୱ। ତାପରେ ହ, ହ ଅଛି, ହ। ତାପରେ ବିସର୍ଗ, ବିସର୍ଜ ମାନେ ବିସର୍ଗ। ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ତାହେଲେ ବୁଝିପାରିଲ କେଉଁ କେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ କଣ୍ଠ ଅଟେ? ହେଲା, କ'ଣ କ'ଣ ହେବ? ଅ, ତାପରେ ଆ, ତାପରେ ଅ କୁ ହ। ତାପରେ କୁ ମାନେ କ, ଖ, ଗ, ଘ, ୱ, ତାପରେ ହ, ତାପରେ ବିସର୍ଗ। ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କଣ୍ଠ ଅଟେ। ତାପରେ କିଏ ତାଲବ୍ୟ ବର୍ଣ୍ଣାଃ? ତାଲବ୍ୟ ବର୍ଣ୍ଣ ଆମେ ପଢ଼ିଥିଲେ ଇଚୁ ଯଶାନାମ ତାଲୁ, ଇଚୁ ୟଶାନାମ ତାଲୁ ପଢ଼ିଥିଲେ। ତ ଇ ମାନେ ହ୍ରସ୍ୱ ଇ ଏବଂ ଦୀର୍ଘ ଇ, ତ ହ୍ରସ୍ୱ ଇ, ତାପରେ ଦୀର୍ଘ ଇ। ଚୁ ମାନେ ଚ ବର୍ଗ, ଚ, ଛ, ଜ, ଝ, ନ୍ୟ। ତାପରେ ୟ, ୟ ଲେଖିବା ଏଠି। ତାପରେ ତାଲବ୍ୟସ, ତାଲବ୍ୟସ ଏଠି ଲେଖିଦେବା। ତ ଏହି ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଳୁ ଅଟେ। ହେଲା। ତାପରେ 3 ନମ୍ବର ଅଛି ମୂର୍ଧନ୍ୟ ବର୍ଣ୍ଣାଃ କିଏ କିଏ ସନ୍ତି? ମୂର୍ଧନ୍ୟ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଛି? ମୂର୍ଧନ୍ୟ ବର୍ଣ୍ଣ ଗୁଡ଼ିକ କ'ଣ? ଆମେ ସୂତ୍ରରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଋତୁ ରସାଣାମ, ଋତୁ ରସାଣାମ ମୂର୍ଧା। ତ ରୁ କହିଲେ ଉଭୟ ହ୍ରସ୍ୱରୁ ଏବଂ ଦୀର୍ଘରୁକୁ ବୁଝାଇଥାଏ। ତ ଏଠାରେ ହ୍ରସ୍ୱରୁ ଲେଖିବା, ଏଇଠି ଦୀର୍ଘରୁ। ତାପରେ ଟୁ, ଟୁ ମାନେ କ'ଣ? ଟ, ଠ, ଡ, ଢ, ଣ, ଟ ବର୍ଗ, ଟ, ଠ, ଡ, ଢ, ଣ। ତାପରେ ର, ରକୁ ଏଠି ଲେଖିବା। ତାପରେ ମୂର୍ଧନ୍ୟସ, ମୂର୍ଧନ୍ୟସକୁ ଏଇଠି ଲେଖିଦେବା। ତ ଏତିକି। ଏଗୁଡ଼ିକ କ'ଣ ଅଟେ? କ'ଣ ଅଟେ? ଏଗୁଡ଼ିକ ହେଉଛି ମୂର୍ଧନ୍ୟ ବର୍ଣ୍ଣ। ତାପରେ 4 ନମ୍ବରରେ ଅଛି କିଏ କିଏ ଦନ୍ତ୍ୟ ବର୍ଣ୍ଣ। ଦନ୍ତ୍ୟ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଟେ? ସୂତ୍ରଟେ ଥିଲା ଋତୁ ଲସାନାମ, ଋତୁ ଲସାନାମ କ'ଣ? ଋତୁ ଲସାନାମ ଦନ୍ତାଃ। ହେଲା। ତାହେଲେ କେଉଁ କେଉଁ ଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ ହେବ? ଲୃ, ଏମିତି ଲୃ ଲେଖାଯାଏ। ତାପରେ ତୁ ମାନେ ତ ବର୍ଗ, ତ, ଥ, ଦ, ଧ, ନ। ତାପରେ ଲ, ଲକୁ ଏଠି ଲେଖିଦେବା। ତାପରେ ଦନ୍ତ୍ୟସ। ହେଲା। ଏଗୁଡ଼ିକ କ'ଣ ଅଟେ? ଦନ୍ତ୍ୟ ବର୍ଣ୍ଣ। ତାପରେ 5 ନମ୍ବର ଦେଖିବା, କିଏ କିଏ ଓଷ୍ଠ୍ୟ ବର୍ଣ୍ଣାଃ। ଓଷ୍ଠବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଅଟେ? ଉପୂପଧ୍ୱାନିଆନାମ ଓଷ୍ଠୌ ସୂତ୍ରଟେ ପଢ଼ିଥିଲା। ହେଲା, ଉପୂପ ଧ୍ୱାନିୟାନାମ, ଉପୂପଧ୍ୱାନିୟାନାମ ଓଷ୍ଠୌ। ତ ଏଠାରେ ଦେଖ, ଉ କହିଲେ ହ୍ରସ୍ୱ ଏବଂ ଦୀର୍ଘ ଉଭୟକୁ ବୁଝାଉଛି। ତେଣୁ କ'ଣ ହେବ? ଓଷ୍ଠ୍ୟବର୍ଣ୍ଣ କ'ଣ କ'ଣ? ହ୍ରସ୍ୱ, ଦୀର୍ଘ। ତାପରେ ପୁ, ପୁ କହିଲେ କ'ଣ? ପ, ପ ବର୍ଗ, ପ, ଫ, ବ, ଭ, ମ। ହେଲା, ଏତିକି କ'ଣ ଅଟେ? ଓଷ୍ଠ୍ୟ ବର୍ଣ୍ଣ ଅଟେ। ତାପରେ 6 ନମ୍ବର ଦେଖିବା, ଦନ୍ତୌଷ୍ଠ୍ୟ କହ, ମାନେ ଦନ୍ତ ଏବଂ ଓଷ୍ଠ ଉଭୟରୁ କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? ଆମେ ପଢ଼ିଥିଲେ ଦନ୍ତ ଏବଂ ଓଷ୍ଠରୁ କେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? ୱ। କ'ଣ ଅଟେ? ୱ। ୟ ର ଲ ବ କହୁନା, ତେଣୁ ସେହି ୱ ହେଉଛି ଦନ୍ତୋଷ୍ଠ ବର୍ଣ୍ଣ। ଦନ୍ତୌଷ୍ଠ୍ୟ, ୱକାରସ୍ୟ ଦନ୍ତୌଷ୍ଠ୍ୟ, ତେଣୁ ୱ ହେବ। ତାପରେ 7 ନମ୍ବର ଦେଖ, କଣ୍ଠ ତାଲବ୍ୟ ବର୍ଣ୍ଣ କୌ, ମାନେ କେଉଁ ଦୁଇଟି ବର୍ଣ୍ଣ କଣ୍ଠ ଏବଂ ତାଲୁରୁ ଉଚ୍ଚାରିତ ହୋଇଥାଏ? ଏ ଦେଇ ତୁହୁ କଣ୍ଠ ତାଲୁ ପଢ଼ିଥିଲେ, ତେଣୁ କ'ଣ କ'ଣ ହେବ? ଏ ଏବଂ ଐ, ଏ ଏବଂ ଐ, ଏ ଉଭୟ କଣ୍ଠ ତାଲବ୍ୟ ବର୍ଣ୍ଣ। ତାପରେ 8 ନମ୍ବର, ନାସିକ୍ୟ ବର୍ଣ୍ଣାଃ କେ କେ ସନ୍ତି? ନାସିକା ବର୍ଣ୍ଣ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ଅଟେ? ତ ଆମେ ଜାଣିଥିଲେ କ, କ'ଣ କ'ଣ? କ ବର୍ଗ, ଚ ବର୍ଗ, ଟ ବର୍ଗ, ହେଲା, ତ ବର୍ଗ, ଆଉ ଗୋଟିଏ ପ ବର୍ଗ। ପ୍ରତ୍ୟେକ ବର୍ଗର ଶେଷ ଅକ୍ଷର ହେଉଛି ନାସିକା ବର୍ଣ୍ଣ। ତ କ ବର୍ଗର ଶେଷ ଅକ୍ଷର କ'ଣ ଅଟେ? କ, ଖ, ଗ, ଘ, ୱ, ତାହେଲେ ୱ ହେବ। ଚ ବର୍ଗର ଶେଷ ଅକ୍ଷର କ'ଣ ଅଟେ? ଚ, ଛ, ଜ, ଝ, ନ୍ୟ, ନ୍ୟ ହେବ। ତାପରେ ଟ ବର୍ଗର ଶେଷ ଅକ୍ଷର ଟ, ଠ, ଡ, ଢ, ଣ, ଣ ହେବ। ତ ବର୍ଗର ଶେଷ ଅକ୍ଷର ତ, ଥ, ଦ, ଧ, ନ, ନ ହେବ। ତାପରେ ପ ବର୍ଗର ଶେଷ ଅକ୍ଷର ପ, ଫ, ବ, ଭ, ମ, ତାହେଲେ ମ।
ତାହେଲେ ୱ, ନ୍ୟ, ଣ, ନ, ମ ଏଗୁଡ଼ିକ କ'ଣ ଅଟେ? ନାସିକ୍ୟ ବର୍ଣ୍ଣାଃ ବା ନାସିକା ବର୍ଣ୍ଣ। ତାପରେ 9 ନମ୍ବର ଦେଖିବା, ଶୂନ୍ୟ ସ୍ଥାନାନି ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର। ନାସିକ୍ୟ ବର୍ଣ୍ଣାଃ, ଏଠାରେ ଦେଖ ନାସିକ୍ୟ ବର୍ଣ୍ଣାଃ ଦେଇଛି, ମାନେ ନାସିକାରୁ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇଥାଏ। ତ ଏଠାରେ ଦେଖ ୱ ଦେଇଛି, ୱର ଉଚ୍ଚାରଣ ସ୍ଥାନ କ'ଣ ଅଟେ? କ, ଖ, ଗ, ଘ, ୱ। ତ ଆମେ ଅକୁହ ବିସର୍ଜନୀୟାନାମ କଣ୍ଠ ପଢ଼ିଥିଲେ, ତେଣୁ ୱର ଉଚ୍ଚାରଣ ସ୍ଥାନ ନାସିକା ମଧ୍ୟ ଅଟେ ଏବଂ କଣ୍ଠ ମଧ୍ୟ ଅଟେ। ହେଲା, ତୁମେମାନେ ଟେବୁଲରେ ବି ଦେଖିପାରୁଥିବ। ଏଠି ଟେବୁଲରେ ଦେଖ, ୱ, କ, ଖ, ଗ, ଘ, ୱ ଅଛି ନା? କଣ୍ଠ ମଧ୍ୟ ଅଛି, ଆଉ ଏଠାରେ ଦେଖ ୱ ନାସିକାରେ ମଧ୍ୟ ଅଛି। ବୁଝିହେଲା? ତେଣୁ ନାସିକା ଯୋଗ କଣ୍ଠ। ତାପରେ ନ୍ୟ, ନ୍ୟର ଉଚ୍ଚାରଣ ସ୍ଥାନ ସେପରି କ'ଣ ହେବ? ନ୍ୟର ଉଚ୍ଚାରଣ ସ୍ଥାନ ନାସିକା, ନାସିକା ମଧ୍ୟ ହେବ। ନାସିକା ଗୋଟେ ହେବ, ଆଉ ଗୋଟେ କ'ଣ ହେବ? ହେଲା, ନାସିକା ହେବ ଏବଂ ନ୍ୟଟା ଚ, ଛ, ଜ, ଝ, ନ୍ୟ। ହେଲା, ଚ, ଛ, ଜ, ଝ, ନ୍ୟ, ଇଚୁ ୟଶାନାମ ତାଲୁ। ଆଉ ଗୋଟେ କ'ଣ ହେବ? ତାଲୁ ହେବ। ତାଲୁ, ନାସିକା ଯୋଗ ତାଲୁ। ହେଲା, ତାପରେ ଅଣ, ଅଣର ସେହିପରି ନାସିକା, ନାସିକା ଯୋଗ କ'ଣ ହେବ? ଟ, ଠ, ଡ, ଢ, ଅଣ, ଋତୁ ରସାଣାଂ ମୂର୍ଦ୍ଧା। ହେଲା, ଟ, ଠ, ଡ, ଢ, ଅଣ, ତ ଏଇଟା ମୂର୍ଦ୍ଧା ହେବ। ତମେ ଟେବୁଲରୁ ମଧ୍ୟ ଏଇଟା ଦେଖିକି କରିପାରିବ, କାହିଁକିନା ଦେଖ ଅଣ ଅଛି, ଅଣ ତ ନାସିକା ବର୍ଣ୍ଣ ମଧ୍ୟ ଅଟେ ଏବଂ ଦେଖ ମୂର୍ଦ୍ଧା, ମୂର୍ଦ୍ଧା ମଧ୍ୟ ହୋଇଥିବ। ମୂର୍ଦ୍ଧା, ଏଠି ଦେଖ ମୂର୍ଦ୍ଧା ଅଛି ନା, ଅଣ ବର୍ଣ୍ଣ ଅଛି। ହେଲା, ତେଣୁ ନାସିକା ଯୋଗ ମୂର୍ଦ୍ଧା। ତାପରେ କ'ଣ ଅଛି? ନ, ନ ମଧ୍ୟ ନାସିକାରୁ ଉଚ୍ଚାରଣ ହୋଇଥାଏ। ନାସିକା ଯୋଗ ତ, ଥ, ଦ, ଧ, ନ ହୋଇଥାଏ। ଋତୁ ଲସାନାମ ଦନ୍ତା ସୂତ୍ର ଅଛି, ତ ନାସିକା ଯୋଗ ଦନ୍ତ୍ୟ। ତାପରେ ମ, ମର ସେହିଭଳିଆ ନାସିକା ଯୋଗ ପ, ଫ, ବ, ଭ, ମ। ତ ଏଇଟା ଓଷ୍ଠବର୍ଣ୍ଣ, ନାସିକା ଯୋଗ ଓଷ୍ଠ। ହେଲା, ତାପରେ ଦେଖିବା ନେକ୍ସଟ ନମ୍ବର 10 ନମ୍ବର। ନିମ୍ନଲିଖିତାନାଂ ବର୍ଣ୍ଣାନାମ ଉଚ୍ଚାରଣ ସ୍ଥାନାନି ଲିଖତ। ନିମ୍ନଲିଖିତ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ସ୍ଥାନ ଲେଖିବା। ତ ମ ଅଛି, କ'ଣ ହେବ? ପ, ଫ, ବ, ଭ, ମ। ମ ଓଷ୍ଠ, ଉଭୟ ଓଷ୍ଠ ସ୍ପର୍ଶ କରୁଛି, ତେଣୁ ଏଇଟା କ'ଣ? ଓଷ୍ଠ୍ୟ ବର୍ଣ୍ଣ। ହେଲା, ଓଷ୍ଠ୍ୟ ବର୍ଣ୍ଣ। ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଓଷ୍ଠ୍ୟ ବର୍ଣ୍ଣ। ୟ କ'ଣ ହେବ? ଇଚୁ ୟଶାନାମ ତାଲୁ। ୟ, ଇ ଚୁ ୟ, ୟ ଆସୁଛି, ତେଣୁ ଏଇଟା କ'ଣ? ତାଲୁ। ଉଚ୍ଚାରଣ ସ୍ଥାନ ତାଲୁ ଅଟେ। ତୁମେମାନେ ଟେବୁଲରୁ ମଧ୍ୟ ଦେଖିକି ଏଇଟା କରିପାରିବ। ତାପରେ ଋତୁ ଲସାନାମ ଦନ୍ତଃ। ତ ଦନ୍ତ୍ୟ ସ ଏଇଟା ଅଛି, ମାନେ ଦନ୍ତ୍ୟ ସ ମାନେ ଦନ୍ତ୍ୟ, ତାର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତ୍ୟ।
ତାପରେ ଅଛି ବ, ପ, ଫ, ବ, ଭ, ମ, ଓଷ୍ଠ୍ୟବର୍ଣ୍ଣ।
ତ ଓଷ୍ଠରୁ ଉଚ୍ଚାରିତ ହେଉଛି, ତେଣୁ ଏହାକୁ ଆମେ କହିପାରିବା କ'ଣ? ଓଷ୍ଠ୍ୟ। କ'ଣ? ଓଷ୍ଠ୍ୟ ବର୍ଣ୍ଣ। ଆଉ ମଧ୍ୟ ୟ, ର, ଲ, ବ, ସେଥିରେ ମଧ୍ୟ ବ। ସେହି ଅନୁସାରେ ଏହାକୁ ଆମେ ଦନ୍ତୋଷ୍ଠ ମଧ୍ୟ କହିପାରିବା। କ'ଣ କହିପାରିବା? ଦନ୍ତୋଷ୍ଠ। ତାହେଲେ ଏଠି ତୁମେମାନେ ଓଷ୍ଠ୍ୟ ଲେଖିଲେ ମଧ୍ୟ ରାଇଟ୍ ହେବ କିମ୍ବା ଦନ୍ତୋଷ୍ଠ୍ୟ ଲେଖିଲେ ମଧ୍ୟ ରାଇଟ୍ ହେବ। ହେଲା, ତାପରେ ଦେଖିବା ଇ, ଇଚୁ ୟଶାନାମ ତାଲୁ। ତେଣୁ ଇର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ତାଲୁ। ହେଲା, ତାପରେ ୱ, ୱର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ନାସିକା। କାହିଁକି ନା ପ୍ରତ୍ୟେକ ବର୍ଗର ଶେଷ ଅକ୍ଷର କ'ଣ ଅଟେ? ନାସିକା, ନାସିକାରୁ ଉଚ୍ଚାରିତ ହୋଇଥାଏ। ତେଣୁ ଏଇଟା ନାସିକା ତାର ଉଚ୍ଚାରଣ ସ୍ଥାନ। ଏହାକୁ ଆମେ କଣ୍ଠ୍ୟବର୍ଣ୍ଣ ମଧ୍ୟ କହିପାରିବା, କାହିଁକି ନା ଅକୁହ ବିସର୍ଜନୀୟାନାଂ କଣ୍ଠ, କ, ଖ, ଗ, ଘ, ୱ, ସେଇଟା କଣ୍ଠ୍ୟବର୍ଣ୍ଣ ଅନ୍ତର୍ଗତ, ତାହା ମଧ୍ୟ ଆମେ କହିପାରିବା। ହେଲା, କଣ୍ଠ୍ୟ ମଧ୍ୟ କହିପାରିବା ତାର ଉଚ୍ଚାରଣ ସ୍ଥାନ, କିମ୍ବା ନାସିକା ମଧ୍ୟ କହିପାରିବା। ଯେଉଁଟା ଲେଖିଲେ ରାଇଟ୍ ହେବ। ତାପରେ ଲ, ଋତୁ ଲସାନାମ ଦନ୍ତଃ। ତ ଲର ଉଚ୍ଚାରଣ ସ୍ଥାନ କ'ଣ ଅଟେ? ଦନ୍ତ୍ୟ ଅଟେ। ବୁଝିହେଲା? ତାପରେ ବ୍ୟଞ୍ଜନ ସ୍ୱର ସଂଯୋଗ ଦେଇଛି, ତ ଏଇଟା ଟିକେ ଦେଖିଦେବା। ଅସ୍ୱର ବ୍ୟତୀତ ଅନ୍ୟ ସ୍ୱର ସହିତ ମିଶି ଉଚ୍ଚାରିତ ହେଉଥିବା ବ୍ୟଞ୍ଜନର ଲିଖିତ ରୂପ ସେହି ସେହି ସ୍ୱରର ଚିହ୍ନଯୁକ୍ତ ହୋଇ ଅଙ୍କିତ ହୁଏ। ଅସ୍ୱରର କୌଣସି ଚିହ୍ନ ନାହିଁ। ଅସ୍ୱରର କୌଣସି ଚିହ୍ନ ନଥାଏ। ମାତ୍ର କ, ଖ, ଗ ପ୍ରଭୃତି ଶୁଦ୍ଧ ବ୍ୟଞ୍ଜନ ସହିତ ଅସ୍ୱର ଯୋଗ ହେଲେ ଏଗୁଡ଼ିକର ନିମ୍ନରେ ଥିବା ହଲନ୍ତ ଚିହ୍ନ ଲୋପ ପାଏ। ହେଲା, ଏହି ବର୍ଣ୍ଣ ଗୁଡ଼ିକରେ ଯଦି ଅସ୍ୱର ଯଦି ଯୋଗ ହୋଇଯିବ, ତାହେଲେ ତା ତଲେ ଥିବା ହଲନ୍ତ ବର୍ଣ୍ଣ ଗୁଡ଼ିକ ଲୋପ ପାଇଥାଏ। ଉଦାହରଣ ସ୍ୱରୂପ କ ବ୍ୟଞ୍ଜନ ସହିତ ମିଶି ବିଭିନ୍ନ ସ୍ୱରର ମିଳିତ ରୂପ ନିମ୍ନ ରୂପେ ପ୍ରକାଶ ପାଇବା ଲେଖାଯାଏ। ଦେଖିବା ତାହେଲେ, କେତେ ଗୁଡ଼ିଏ ଉଦାହରଣ ଦେଇଛି। ତ ବ୍ୟଞ୍ଜନ ଏବଂ ସ୍ୱର, ଏପଟେ ସବୁ ବ୍ୟଞ୍ଜନ ଦେଇଛି, ହେଲା, ଏବଂ ଏପଟେ ସବୁ ସ୍ୱରବର୍ଣ୍ଣ ଦେଇଛି। ତ ଉଭୟର ମିଶ୍ରଣରେ କ'ଣ ହେଉଛି ଦେଖିବା। କ ଯୁକ୍ତ ଅ କ'ଣ ହେବ? କ। କ ଯୁକ୍ତ ଆ, ଏଟା ଆକାର ମାତ୍ରା ଅଛି, କ'ଣ ହେବ? କା। କ ଯୁକ୍ତ ଇ, ହ୍ରସ୍ୱଇ ଅଛି, ତେଣୁ କ'ଣ ହେବ? କି। କି, କ ହ୍ରସ୍ୱଇ କି। କ ଯୁକ୍ତ ଇ, ଦୀର୍ଘଇ ଅଛି, ଦୀର୍ଘଇ ଚିହ୍ନ, ତ କ ଯୁକ୍ତ ଇ କି ହେଲା। କ ଯୁକ୍ତ ଉ, ହ୍ରସ୍ୱ ଅଛି, ତେଣୁ କ'ଣ ହେବ? କ ହ୍ରସ୍ୱ କୁ। ତାପରେ ଅଛି କ ଯୁକ୍ତ ଉ, ଦୀର୍ଘ ଉ ଅଛି, ହେଲା, ତାହେଲେ ଦୀର୍ଘ ଚିହ୍ନ ଲାଗିବ, କୁ। ତାପରେ କ ଯୁକ୍ତ ରୁ କ'ଣ ହେବ? କ ଯୁକ୍ତ ରୁ କ୍ରୁ। କ ଯୁକ୍ତ ଦୀର୍ଘ ରୁ ଅଛି, କ୍ରୁ, ଦୁଇଟି ରୁକାର ମାତ୍ରା ଲାଗିବ। କ ଯୁକ୍ତ ଏ କେ, କ ଯୁକ୍ତ ଐ କୈ, କ ଯୁକ୍ତ ଓ କୋ, କ ଯୁକ୍ତ ଔ କୌ। ହେଲା, ତାପରେ ଅଭ୍ୟାସ କାର୍ଯ୍ୟ ଦେଖିବା। ପ୍ରସନ୍ନ ଇତି ପଦେ ଅସ୍ୱର ସଂଯୁକ୍ତାନି ବ୍ୟଞ୍ଜନାନି ଲିଖତ। ପ୍ରସନ୍ନ ପଦରେ ଅସ୍ୱରଯୁକ୍ତ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଲେଖିବା। ପ୍ରସନ୍ନ, ପ୍ର ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଅଟେ, ପର ପ୍ର। ତାପରେ ଦନ୍ତ୍ୟ ସ ଅଛି, ହେଲା, ସ ଯୁକ୍ତ ଅ ହୁଏ, ସରେ ହଲନ୍ତ ଯୁକ୍ତ ଅ ହୁଏ। ତାପରେ ନ ନ ନ ଅଛି ଏଇଟା ମଧ୍ୟ। ତ ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଉଦାହରଣ ଗୋଟେ ଦେଇଦେଇଛି, ଉତ୍ତର ଦେଇଦେଇଛି। ତାପରେ ଦେଖିବା 2 ନମ୍ବର, ସେହିପରି କ'ଣ ହେବ? ଜାଗରଣମିତି ପଦେ ଅସ୍ୱର ସଂଯୁକ୍ତାନି ବ୍ୟଞ୍ଜନାନି ଲିଖତ। ହେଲା, ଅସ୍ୱର ହୋଇଥିବ ଏବଂ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ, ତାହେଲେ କ'ଣ ହେବ? ଯା, ଏଇଟା ତ ଆ ଅଛି, ହେବ ନାହିଁ। ଗ, ଗ ଅଛି ମାନେ ଗ ହେବ। ର, ର ହେବ, ଅ ଶୁଭୁଛି ଶେଷରେ। ତାପରେ ଣ, ଣ, ଅ ଶୁଭୁଛି ନା? ଏବଂ ଏଇଟା ତ ମରେ ହଲନ୍ତ, ଏଇଟା ଅନୁସ୍ୱାର ଅଟେ, ହେଲା, ତ ସେଇଟା ହେବ ନାହିଁ। ତ ଗ ର ଣ ହେବ। ତାପରେ 3 ନମ୍ବର, ମାଲାକାର ଇତି ପଦେ ଆସ୍ୱର ସଂଯୁକ୍ତାନି ବ୍ୟଞ୍ଜନାନି ଲିଖତ। ଆସ୍ୱର, ଶେଷରେ ଆ ଶୁଭୁଥିବ, ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଲେଖିଦେବା। ମା, ଆ ଶୁଭୁଛି ନା? ମା ଲେଖିବା। ଲା, ଲା ଶୁଭୁଛି, ଆ ଶୁଭୁଛି, ତ ଲା ହେବ। କା, ଆ ଶୁଭୁଛି, ତେଣୁ କା ମଧ୍ୟ ହେବ। ହେଲା, ତାପରେ ଦେଖିବା 4 ନମ୍ବର, ବିଲିଖିତ ଇତି ପଦେ ଈଶ୍ୱର ସଂଯୁକ୍ତାନି ବ୍ୟଞ୍ଜନାନି ଲିଖତ। ବିଲିଖିତ, ଈଶ୍ୱର ଶୁଭାଯାଉଥିବା ସଂଯୁକ୍ତ ବ୍ୟଞ୍ଜନ ପଦ ଲେଖିବା, ବ୍ୟଞ୍ଜନ ବର୍ଣ୍ଣ। ତ ଏଠାରେ ବି, ଇ ଶୁଭୁଛି, ତ ବିକୁ ଲେଖିଦେବା। ତାପରେ ତ ବି ଲେଖିଦେବା ଏଠି। ତାପରେ ଲି, ଇ ଶୁଭୁଛି, ତ ଲିକୁ ମଧ୍ୟ ଲେଖିଦେବା। ତାପରେ ଖି, ଖି ବି ଶୁଭୁଛି, ଇ, ଖି ଲେଖିଦେବା। ଆଉ କିଛି ବର୍ଣ୍ଣ ନାହିଁ ସେମିତି। ତାପରେ 5 ନମ୍ବର, ରୂପେଣ ଇତି ପଦେ ଉ ସ୍ୱର ସଂଯୁକ୍ତଂ ବ୍ୟଞ୍ଜନಂ ଲିଖତ। ରୂପେଣ ଯେଉଁ ପଦ ଅଛି, ସେଥିରେ ଦୀର୍ଘ ଶୁଭାଯାଉଥିବା ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣଟି ଲେଖିବା। ତ ରୁ ଗୋଟିଏ ଅଛି ଦୀର୍ଘରୁ, ତ ରୁକୁ ଲେଖିଦେବା। ବୁଝିହେଲା? 7 ନମ୍ବର, କୁରୁତ ଇତି ପଦେ ଉ ସ୍ୱର ସଂଯୁକ୍ତ ବ୍ୟଞ୍ଜନ ଲିଖତ। କୁରୁତ ଯେଉଁ ଅଛି, ଯେଉଁଥିରେ ଉ ଶୁଭାଯାଉଛି, ସେଇ ପଦ ଗୁଡ଼ିକୁ, ସେଇ ବର୍ଣ୍ଣ ଗୁଡ଼ିକୁ ଲେଖିବା। ତ କୁ, କୁ ଅଛି, ଉ ଶୁଭାଯାଉଛି, କୁ ଲେଖିବା। ରୁ, ସେଥିରେ ବି ଉ ଶୁଭାଯାଉଛି, ରୁକୁ ଲେଖିଦେବା। ଆଉ ସେମିତି ବର୍ଣ୍ଣ କିଛି ନାହିଁ, ହେଲା, ତେଣୁ କୁ ଏବଂ ରୁ ହେବ। 8 ନମ୍ବର, ସୌଭାଗ୍ୟମିତି ପଦେ ଔଯୁକ୍ତ ବ୍ୟଞ୍ଜନମ ଲିଖତ। ସୌଭାଗ୍ୟମ ଯେଉଁ ପଦ ଦେଇଛି, ସେଥିରେ ଯେଉଁଥିରେ ଔକାର ଯୁକ୍ତ ହେଇଛି, ସେହି ବ୍ୟଞ୍ଜନ ବର୍ଣ୍ଣକୁ ଲେଖିବା। ତ କେଉଁଟା ହେବ? ସୌ, ଔ ଅଛି, ତେଣୁ ସୌ ହେବ ତାର ଉତ୍ତର। 9 ନମ୍ବର, ମତୈକ୍ୟମ ଇତ୍ୟତ୍ର ଐଯୁକ୍ତ ବ୍ୟଞ୍ଜନମ ଲିଖତ। ଯେଉଁ ମତୈକ୍ୟମ ଅଛି, ସେଥିରେ ଯେଉଁଥିରେ ଐ ଲାଗିଛି, ସେଇ ବ୍ୟଞ୍ଜନ ବର୍ଣ୍ଣ ଲେଖିବା। ତ କେଉଁଟା ହେବ? ମତୈକ୍ୟମ, ମତୈ, ତୈ ଅଛି, ତେଣୁ ତୈ ହେବ ଏହାର ଉତ୍ତର।
10 ନମ୍ବର, କୃତି ଇତ୍ୟତ୍ର ରୁ ଯୁକ୍ତ ବ୍ୟଞ୍ଜନମ ଲିଖତ। କୃତି, କୃତି ଅଛି ନା? ତ ଏଠାରେ ଦେଖ, କୃତି, ଏଠାରେ ରୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଲେଖିବା। କେଉଁଟା ରୁ ଅଛି? ଏଇଟା କୃ, ତେଣୁକରି କ'ଣ ହେବ? କୃ। ଏଇ କୃକୁ ଲେଖିଦେବା, କାହିଁକି ନା ରୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଲେଖିବାକୁ କହିଛି, ତେଣୁ କୃକୁ ଲେଖିଦେବା। ହେଲା। ତାପରେ 11 ନମ୍ବର, 11 ନମ୍ବର ଦେଇଛି ଦେଖ, ନିମ୍ନଲିଖିତ ବର୍ଣ୍ଣାନାମ ସଂଯୁକ୍ତ ରୂପମ ଲିଖତ। ଏଇ ବର୍ଣ୍ଣ ଗୁଡ଼ିକର ସଂଯୁକ୍ତ ରୂପକୁ ଲେଖିବା। ତ ଏଠାରେ ଦେଖ, ବ ଜ ଆ, କ'ଣ? ବ ଜ ବ୍ୟ ହେଇଗଲା, ତାପରେ ଆ ବ୍ୟା ହେଇଗଲା, ହେଲା, ବ୍ୟା ହେଇଗଲା। ତାପରେ କ ଅ କ ହେଇଗଲା, ର ଅ ର ହେଇଗଲା, ଣ ଅ ମ, କ'ଣ ହେବ? ଣ ଣ ହେଇଯିବ। ତାପରେ ମରେ ହଲନ୍ତ ଶେଷରେ ସେମିତି ରହିବ, ବ୍ୟାକରଣମ୍। ହେଲା, କ'ଣ ହେଲା? ବ୍ୟାକରଣମ୍। ବଜ ବ୍ୟ ଆକାର ବ୍ୟା, କ କ ର ର ଣ ଣ, ତାପରେ ମରେ ହଲନ୍ତ ସେ ଯେମିତିକି ସେମିତି ରହିଲା, ବ୍ୟାକରଣମ୍। ତାପରେ ମ ଇ କ'ଣ ହେବ? ହ୍ରସ୍ୱଇ ଅଛି ମାନେ ମି ହେବ। ତ ର ଅ ତ୍ର, ହେଲା, ମିତ୍ର। ତାପରେ ମରେ ହଲନ୍ତ ଅଛି ଶେଷରେ, ସେଇଟା ସେମିତି ରହିବ, ମିତ୍ରମ୍। ମ ଇ ମି, ତ ର ଅ ତ୍ର, ମରେ ହଲନ୍ତ, ମିତ୍ରମ୍। ହେଲା। ତାପରେ ସ ଅ କ'ଣ ହେବ? ସ ଅ ସ, ମ ଆ ମା, ତାପରେ ଚ ଆ ଚା, ର ଅ ର, ଆଉ ବିସର୍ଗ ଯେମିତିକି ସେମିତି ରହିବ, ସମାଚାର। ତାପରେ ର ଆ କ'ଣ ହେବ? ରା। ସ ଟ ର ଅ କ'ଣ ହେବ? ସ ଟ ଷଟଷ୍ଠ ହେଲା। ତାପରେ ର ଲାଗିଛି ତ କ'ଣ ହେବ? ଷ୍ଟ୍ର। ତାପରେ ଅ ଅଛି, ଷ୍ଟ୍ର ହେବ। ତାପରେ ମରେ ହଲନ୍ତ, ତ କ'ଣ ହେବ? ରାଷ୍ଟ୍ରମ। କ'ଣ ହେବ? ରାଷ୍ଟ୍ରମ। ହେଲା। ର ଆ ରା, ସ ଟ ର ଅ ଷ୍ଟ୍ର, ତାପରେ ମରେ ହଲନ୍ତ ମ, ରାଷ୍ଟ୍ରମ। ତାପରେ ପ ଅ କ'ଣ ହେବ? ପ ର ଇ ରି, ହ୍ରସ୍ୱଇ ଅଛି ତେଣୁ ହ୍ରସ୍ୱଇ ଲାଗିବ। ହେଲା। ଆଉ ଥରେ ଦେଖ, ପ ଅ ପ ର ଇ ରି, ସ ର ଅ ସ୍ର, ହେଲା, ତାଲବ୍ୟ ସରେ ରକାର ମାତ୍ରା ଲାଗିବ, ପରିଶ୍ର। ତାପରେ ମ ଅହ କ'ଣ ହେବ? ମହ, ପରିଶ୍ରମ। ତ ପିଲାମାନେ, ତୁମେମାନେ ଜାଣିଲ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟର ନମ୍ବର ଗୁଡ଼ିକ ମଧ୍ୟ। ତ ପିଲାମାନେ, ଯାହା କିଛି ପଢ଼ା ହେଲା ସେଥିରୁ ଯେଉଁ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଗୁଡ଼ିକ ଟିକେ ତୁମେମାନେ ଭଲ ଭାବେ ମନେ ରଖିବ। ଏବଂ ଏଗୁଡ଼ିକ ମଧ୍ୟ ଯେଉଁ ଏଇ ବର୍ଣ୍ଣ ବିନ୍ୟାସ କରାହେଲା, ଏଇ 11 ନମ୍ବର, ଏଇଟାକୁ ଟିକେ ମନେ ରଖିବ। ଆଗରୁ ତ ଏମିତି ନମ୍ବର ଆସୁନଥିଲା ପରୀକ୍ଷାରେ, କିନ୍ତୁ ଏ ବର୍ଷ ସିଲାବସରେ ଯେହେତୁ ଦେଇଛି, ହୁଏତ ଆସିପାରେ। ସେଥିପାଇଁ ତୁମେମାନେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ଦେଖିନେବ ଆଉ ଏହାକୁ ନିଜେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ବିଷୟଟିକୁ ଭଲ ଭାବରେ ଜାଣିପାରିବେ। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥର ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଦେଖାହେବା। ଧନ୍ୟବାଦ।